10 ଦିନ ସ୍କୁଲ ବ୍ୟାଗ ମନା, ମାନେ ଗୋଟିଏ ବର୍ଷ ଭିତରେ ଇଏ 10 ଦିନ ପିଲାମାନେ ସ୍କୁଲ ବ୍ୟାଗ ନେବେ ନାହିଁ। ଇଏ ଗୋଟେ ବହୁତ ବଡ଼ ନୀତି ଆପଣା ଯାଉଛି, ଶିକ୍ଷାନୀତି କୁ ଆପଣାଯିବ, ଜାତୀୟ ଶିକ୍ଷାନୀତିକୁ, କାହିଁକିନା ସ୍କୁଲରେ ପିଲାଙ୍କ ଉପରୁ ପାଠପଢ଼ାର ଚାପ ଟିକେ କମ୍ କରିବା ପାଇଁ ଚେଷ୍ଟା। ଜାତୀୟ ଶିକ୍ଷାନୀତି 2020କୁ ବିଦ୍ୟାଳୟ ସ୍ତରରେ ଲାଗୁ କରୁଛନ୍ତି ରାଜ୍ୟ ସରକାର। NEP 2020 ଅନୁସାରେ ପାଠ୍ୟକ୍ରମ ମଧ୍ୟ ବଦଳିଛି ଏବଂ ସମସ୍ତ ଶ୍ରେଣୀର ପିଲାଙ୍କ ଉପରୁ ପାଠପଢ଼ା ଚାପ ହ୍ରାସ ହେବ। ଗୋଟିଏ ଶିକ୍ଷା ବର୍ଷରେ 230 ଦିନ ସ୍କୁଲ ଖୋଲା ରହିବ। ଏଥିରୁ 20 ଦିନ ବିଭିନ୍ନ ଗଠନମୂଳକ ମାନ ନିର୍ଦ୍ଧାରଣ କରାଯାଇ ସଂରକ୍ଷିତ ରହିବ। ବାର୍ଷିକ 10 ଦିନ ବ୍ୟାଗ ବିହୀନ ଦିବସର ବ୍ୟବସ୍ଥା କରାଯାଉଛି, ମାନେ ବର୍ଷକୁ 10 ଦିନ ଏବଂ ଇଏ ବିଭିନ୍ନ ପର୍ଯ୍ୟାୟରେ ହେଇପାରେ, କିନ୍ତୁ ପିଲାମାନେ ସ୍କୁଲକୁ ବ୍ୟାଗ ନେଇକି ଯିବେ ନାହିଁ। 20 ଦିନ ବିଭିନ୍ନ ଗଠନମୂଳକ ମାନ ନିର୍ଦ୍ଧାରଣ କାର୍ଯ୍ୟ ସଂରକ୍ଷିତ ରହିବ। 10 ଦିନ ବିନା ବ୍ୟାଗରେ ସ୍କୁଲକୁ ଆସିବେ ପିଲାମାନେ ଏବଂ ଶିକ୍ଷା ବର୍ଷରେ 190 ଦିନ ପ୍ରକୃତ ଶିକ୍ଷାଦାନ ଦିବସ ଭାବେ ବିବେଚନା କରାଯିବ। ପ୍ରତ୍ୟେକ କାର୍ଯ୍ୟ ଦିବସରେ 7ଟି ଲେଖାଏଁ ପିରିୟଡ଼ ରହିବ। ବଡ଼ କଥା ହେଉଛି କି ପିଲାମାନଙ୍କୁ ଥିଓରି ଅପେକ୍ଷା ପ୍ରାକ୍ଟିକାଲ କ୍ଲାସେସ୍ କେମିତି ଅଧିକ କରିପାରିବେ ତା ଉପରେ ଗୁରୁତ୍ୱ ଦିଆଯାଉଛି।
ବିଦ୍ୟାଳୟ ଶିକ୍ଷା ପାଇଁ ଓଡ଼ିଶା ପାଠ୍ୟକ୍ରମ ରୂପରେଖ ମାଧ୍ୟମରେ ଆଜି 20 ଦିନ ଏମିତି ରଖାହେଇଛି, ଯେଉଁଠିକି କ୍ରୀଡ଼ା ହଉ, କ୍ରୀଡ଼ା ଉତ୍ସବ ହଉ, ବାର୍ଷିକ ଉତ୍ସବ ହଉ, ଅନ୍ୟାନ୍ୟ ଉତ୍ସବ ପାଇଁ 20 ଦିନ। ତାର ସହିତ ସେଥିରେ 10 ଡେଜ୍ଟା ହେଉଛି ବ୍ୟାଗଲେସ୍ ଡେଜ୍ ଏବଂ ସେ ବ୍ୟାଗଲେସ୍ ଡେଜ୍ ମାନଙ୍କରେ ଆମ ପିଲାମାନଙ୍କୁ ପ୍ରାକ୍ଟିକାଲ କରିବା ପାଇଁ ସେମାନଙ୍କୁ ଅନେକ ଏକ୍ସପୋଜର ଭିଜିଟ୍ ବି କରାଯାଇପାରିବ। ସେ ବ୍ୟାଗଲେସ୍ ଡେଜ୍ ମାନଙ୍କରେ କେବଳ ସରକାର ଯେଉଁ ଜାତୀୟ ଶିକ୍ଷାନୀତି ମାଧ୍ୟମରେ ପିଲାମାନେ କେବଳ ବହି ପାଠ ପଢ଼ାରେ ସେମାନେ କେବଳ ସୀମିତ ରହିବେ ନାହିଁ, ସେମାନଙ୍କୁ ପ୍ରାକ୍ଟିକାଲ ହେବା ପାଇଁ ସେମାନେ କିଛି ଜାଗାରେ ସେମାନେ ଭିଜିଟ୍ କରିବେ, ଏକ୍ସପୋଜର ଭିଜିଟ୍ ତାଙ୍କର ହେଇପାରିବ, ଏଭଳି ବ୍ୟବସ୍ଥା ବି କରାଯାଇଛି।
ଦେବାଶିଷ ସାସମଲ ରହୁଛନ୍ତି ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ। ଦେବାଶିଷ, ଅଧିକ ସୂଚନା ଆମେ କ'ଣ ଦେଇପାରିବା? କାହିଁକିନା ଇଏ ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ, 10 ଦିନ ବ୍ୟାଗଲେସ୍, ମାନେ ପିଲାମାନେ ବ୍ୟାଗ ନେଇକି ସ୍କୁଲ ଯିବେ ନାହିଁ। ବଡ଼ କଥା ହେଉଛି ଥିଓରି ଅପେକ୍ଷା ପ୍ରାକ୍ଟିକାଲ କ୍ଲାସେସ୍ ଏବଂ ଏକ୍ସପୋଜର ଟୁର୍ ଯେଉଁ କୁହାଯାଉଛି, ପିଲାମାନେ ବହୁତ କିଛି ଖାତା ବହି ବାଦରୁ ଯାଇକି ବି ଶିକ୍ଷକମାନଙ୍କ ସହିତ, ଶିକ୍ଷୟିତ୍ରୀମାନଙ୍କ ସହିତ ଖୋଲାଖୋଲି ଆଲୋଚନା କରିବେ ଏବଂ ଅଧିକ କିଛି, ମାନେ ପାଠ୍ୟପୁସ୍ତକ ବାଦରେ ବି ଅଧିକ କିଛି କେମିତି ସେମାନେ ଶିକ୍ଷା ପାଇପାରିବେ, ମୋରାଲ ଷ୍ଟଡିଜ୍ ବି ସେଥିରେ ରହୁଛି, ୟା ଉପରେ ଗୁରୁତ୍ୱ ଦିଆଯିବ।
ଦେଖନ୍ତୁ, ଏସବୁ ଆଲୋଚନା କରିବା ପୂର୍ବରୁ ଆମକୁ 2020 NEP ବା ଜାତୀୟ ଶିକ୍ଷାନୀତି 2020କୁ ବୁଝିବାକୁ ପଡ଼ିବ ଏବଂ ତାର ମୁଖ୍ୟ ଉଦ୍ଦେଶ୍ୟ ଜାଣିବାକୁ ପଡ଼ିବ। ଦେଖିବାକୁ ଗଲେ ଜାତୀୟ ଶିକ୍ଷାନୀତିର ମୁଖ୍ୟ ଉଦ୍ଦେଶ୍ୟ ରହୁଛି କିଭଳି ଭାବରେ ଛାତ୍ରଛାତ୍ରୀଙ୍କ ଉପରୁ ପାଠ୍ୟକ୍ରମର ବୋଝ ହଟେଇବା ଏବଂ ପାଠକୁ କିଭଳି ଭାବରେ ସହଜ କରିବା, ଛାତ୍ରଛାତ୍ରୀମାନେ କିଭଳି ଭାବରେ ଏହାକୁ ଏକ ବୋଝ ନ ଭାବନ୍ତୁ, ତାକୁ ଆଉ ଏହାକୁ ସହଜ କରିବା। ଏହା ହେଉଛି ଜାତୀୟ ଶିକ୍ଷାନୀତି 2020ର ମୁଖ୍ୟ ଉଦ୍ଦେଶ୍ୟ। ଅନ୍ୟପଟେ ଆଉ ଏକ ଉଦ୍ଦେଶ୍ୟ ହେଉଛି କେବଳ ଯାହାକି ପାରମ୍ପରିକ ପାଠ୍ୟକ୍ରମ ରହିଛି, ପାଠପଢ଼ା, ପରବର୍ତ୍ତୀ ସମୟରେ ଚାକିରି, ଏସବୁ ବିଷୟରେ ଯାହାକି ରହିଆସିଛି, ପାରମ୍ପରିକ ପଦ୍ଧତି ଯାହା ରହିଆସିଛି, ସେ ପାରମ୍ପରିକ ପଦ୍ଧତିରୁ ଟିକେ ଉନ୍ନତ ମାନର ଚିନ୍ତା ଉପସ୍ଥାପନ କରିବା, ଯାହାକି ରହିବ ଧନ୍ଦାମୂଳକ ଶିକ୍ଷା। ପାଠ ପଢ଼ା କମ୍, ପ୍ରାକ୍ଟିକାଲ ବେଶୀ, ଯାହା ଆପଣ ଆଲୋଚନା କରୁଥିଲେ, ପ୍ରାକ୍ଟିକାଲ ବା ଧନ୍ଦାମୂଳକ ଶିକ୍ଷା, ଧନ୍ଦାମୂଳକ ଶିକ୍ଷାକୁ କିଭଳି ଭାବରେ ଅଗ୍ରାଧିକାର ଦେବା ଏବଂ ଶିକ୍ଷାନୁଷ୍ଠାନରେ ବିଶେଷ କରି ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଧନ୍ଦାମୂଳକ ଶିକ୍ଷାକୁ ଅଧିକରୁ ଅଧିକ ବଢ଼ାଇବା ଏବଂ ତା ସହିତ ସବୁଠାରୁ ବଡ଼ କଥା ରହିବ ପାଠପଢ଼ାକୁ ସହଜ କରିବା। କାରଣ ଆପଣ ଜାଣିଛନ୍ତି ଅନେକ ସ୍ଥାନରେ ଦେଖିବାକୁ ଗଲେ ପିଲାମାନେ ପାଠପଢ଼ା ବୋଝକୁ ନେଇ ବିଶେଷ ଚିନ୍ତାଗ୍ରସ୍ତ ରହିଥାନ୍ତି ଏବଂ ସବୁଠାରୁ ଗୋଟେ ବଡ଼ ଅସୁବିଧା ରହିଥାଏ ପାଠ୍ୟପୁସ୍ତକ ବା ପାଠ ବସ୍ତାନି, ତାକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। କେବଳ ଚର୍ଚ୍ଚା ହୁଏ କି ପିଲାଙ୍କ ଓଜନ ଠାରୁ ସେମାନଙ୍କର ବ୍ୟାଗର ଓଜନ ଅଧିକ ରହିଯାଉଛି ଏବଂ ଏହାକୁ ନେଇ ଧୀରେ ଧୀରେ ଯେତେବେଳେ ଜାତୀୟ ଶିକ୍ଷାନୀତି 2020 ଲାଗୁ ହେଉଛି, ଏହାକୁ ନେଇ ସିଧାସଳଖ ଭାବରେ ଅନେକ ପଦକ୍ଷେପ ନିଆଯାଉଛି, ଅନେକ ସଂସ୍କାରମୂଳକ ପଦକ୍ଷେପ ଅଣାଯାଉଛି କି କିଭଳି ଭାବରେ ବ୍ୟାଗକୁ ପିଲାମାନେ କମ୍ ଓଜନର ନେବେ ଏବଂ ବ୍ୟାଗ ଯେମିତି ନ ନେବେ। ଅନ୍ୟପଟେ ଦେଖିବାକୁ ଗଲେ ଓସେପା ପକ୍ଷରୁ ଯେଉଁ ଚିଠି କରାଯାଇଛି ସେଥିରେ ସିଧାସଳଖ ଭାବରେ କୁହାଯାଇଛି କି କିଭଳି ଭାବରେ 10 ଦିନ, ବାର୍ଷିକ 10 ଦିନ ପିଲାମାନେ ବ୍ୟାଗ ନ ନେଇ ସ୍କୁଲକୁ ଯିବେ ଏବଂ ଦେଖିବାକୁ ଗଲେ ଅନେକ ଗୁଡ଼ିଏ କାର୍ଯ୍ୟ ଯାହାକି 20 ଦିନ ରହିବ, ପାଠ୍ୟକ୍ରମର ଯେଉଁ ରହିଛି 20 ଦିନ, 20 ଦିନରେ ବିଭିନ୍ନ ପ୍ରକାର ଉତ୍ସବ ପାଳନ କରାଯିବ, ଯାହାଦ୍ୱାରା ପିଲାମାନଙ୍କ ମଧ୍ୟରେ ସ୍କୁଲ ଆସିବା ପାଇଁ ଗୋଟେ ଆକୃଷ୍ଟତା ରହିବ, ସେମାନେ ଆସିବାକୁ ଚାହିଁବେ ଏବଂ କିଭଳି ଭାବରେ ଯେଉଁଭଳି ଭାବରେ କୁହାଯାଏ ଡ୍ରପ୍ ଆଉଟ୍ ହୋଇଯାଏ, ବିଶେଷ ଚିନ୍ତାଗ୍ରସ୍ତ ହୋଇଯାଆନ୍ତି ପିଲାମାନେ, ସ୍କୁଲ ଯିବାକୁ ଚାହାନ୍ତି ନାହିଁ। ତେବେ ସେଇଭଳି ଭାବରେ ଗୋଟେ ମାହୋଲ ତିଆରି କରିବାକୁ ପଡ଼ିବ, ଯାହାକୁ ନେଇ ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଗୋଟେ ସମନ୍ୱୟ ରହିବ ଏବଂ ତା ସହିତ ପିଲାମାନେ କିଭଳି ଭାବରେ ସ୍କୁଲ ଯାଇପାରିବେ ଏବଂ ସ୍କୁଲ ଯାଇ ସେଠାରେ ସେଇ ଶିକ୍ଷକମାନଙ୍କ ସହିତ ମିଳିମିଶି ପାଠପଢ଼ା ସହିତ ବିଭିନ୍ନ ପ୍ରକାର ଧନ୍ଦାମୂଳକ ଶିକ୍ଷା ମଧ୍ୟ ଗ୍ରହଣ କରିପାରିବେ। ଅନ୍ୟପଟେ ଆଉ ଏକ ନୂଆ ପଦକ୍ଷେପ ମଧ୍ୟ ନିଆଯାଇଛି। ଯେତେବେଳେ ପିରିୟଡ଼ କଥା କହିବା, ଯେଉଁ ପିରିୟଡ଼କୁ ନେଇ ଗୋଟେ ପିଲା ଯେତେବେଳେ ବାରମ୍ବାର ଆପଣ ଦେଖନ୍ତୁ ଯେଉଁ ପିରିୟଡ଼ ରହିଥାଏ, ସଙ୍ଗେ ସଙ୍ଗେ ଆଉ ଗୋଟେ ପିରିୟଡ଼ ରହିଥାଏ, କିନ୍ତୁ ଏହାକୁ ପରିବର୍ତ୍ତନ କରାଯାଇଛି। ସପ୍ତାହକୁ 42ଟି ପିରିୟଡ଼ ରହିବ ଏବଂ ଏହି 42ଟି ପିରିୟଡ଼ ଯେତେବେଳେ ରହିବ, ପ୍ରତ୍ୟେକ ଦିନ ଆରମ୍ଭରୁ ପ୍ରଥମ ପିରିୟଡ଼ ବ୍ୟତୀତ ଦ୍ୱିତୀୟ ପିରିୟଡ଼ ପରଠାରୁ ପ୍ରତି ପିରିୟଡ଼ ମଧ୍ୟରେ 10 ମିନିଟର ଅନ୍ତର ରହିବ। ତା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଶିକ୍ଷକ ମହଲରେ ମଧ୍ୟ ଏହାକୁ ସ୍ୱାଗତ କରାଯାଉଛି, ଶିକ୍ଷାବିତମାନେ ମଧ୍ୟ ଏହାକୁ ସ୍ୱାଗତ କରୁଛନ୍ତି କି କିଭଳି ଭାବରେ ଗୋଟେ ପିରିୟଡ଼ରେ ଗୋଟେ।
ବିଲକୁଲ, ଏଭଳି ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଉଛି ଏବଂ ସେଥିରେ ସିଡ୍ୟୁଲ୍ ଟାଇମ୍ ଯେଉଁ ରହିଛି ବା ଯାହାକୁ କି ଆମେ କହିଥାନ୍ତି ପିଲାମାନଙ୍କର ସ୍କୁଲ ଯିବା ଆସିବା ସମୟ ବି ରଖାଯାଉଛି। ଖାସ କରିକି ଆପଣ ଯେମିତିକି କହିଲେ କି ଅନେକ ଗୁଡ଼ିଏ ପଦକ୍ଷେପ, ସେ ଗୋଟିଏ ପିରିୟଡ଼ରୁ ଆଉ ଗୋଟିଏ ପିରିୟଡ଼ ଭିତରେ ବ୍ରେକ୍ ଟାଇମ୍ କଥା କୁହନ୍ତୁ ବା ଇଣ୍ଟରାକ୍ସନ୍ କଥା କୁହନ୍ତୁ, ପିଲାମାନଙ୍କୁ ଅଧିକରୁ ଅଧିକ ଏକ୍ସପୋଜ କରାଯିବ ଆଉଟର ୱାର୍ଲଡରେ କ'ଣ ଚାଲିଛି କ'ଣ ନାହିଁ ଏବଂ ପିଲାମାନଙ୍କର ଗୋଟେ ମାନସିକ ସ୍ଥିତି ଏମିତି କରାଯିବା ପାଇଁ ବ୍ୟବସ୍ଥା। ଜାତୀୟ ଶିକ୍ଷାନୀତି କଥା ଆପଣ କହୁଥିଲେ ଦେବାଶିଷ, ଯେ ପିଲାମାନେ ସ୍କୁଲକୁ ଆସିବା ବା ପାଠ ପଢ଼ାକୁ ବୋଝ ହିସାବରେ ଗ୍ରହଣ ନ କରନ୍ତୁ, ଆକୁ ଆଉ ଟିକେ ପିଲାଙ୍କ ପାଇଁ ଏଣ୍ଟରଟେନିଂ କରିବା ଏବଂ ପିଲାଙ୍କୁ ଆକୃଷ୍ଟ କରିବା, କ୍ଲାସରୁମ୍କୁ ଆକୃଷ୍ଟ କରିବା, ପାଠପଢ଼ା ପ୍ରତି ଆକୃଷ୍ଟ କରିବା, ସ୍କୁଲ ପ୍ରତି ଆକୃଷ୍ଟ କରିବା, ଇଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏବଂ 10 ଦିନ ୟା ଭିତରେ ସ୍କୁଲ ବ୍ୟାଗ ମନା କରାଯାଇଛି, ମାନେ 190 ଦିନର କାର୍ଯ୍ୟ ଦିବସ ରହିବ ଏବଂ ଇଏ ବର୍ଷକ ଭିତରେ 10 ଦିନ ଏମିତି ଦିନ ରହିବ ଯେଉଁ ଦିନମାନଙ୍କରେ କି ପିଲାମାନେ ସ୍କୁଲକୁ ବ୍ୟାଗ ନେଇକରି ଯିବେ ନାହିଁ। ଏଭଳି ଅନେକ ଗୁଡ଼ିଏ ବ୍ୟବସ୍ଥା ବର୍ତ୍ତମାନ ରାଜ୍ୟରେ ସ୍କୁଲ ସ୍ତରରେ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି, ଯାହା ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି।